ଦେଇକି ଗୋଟେ ଭଲ ହବ କିନ୍ତୁ ଆଶୀର୍ବାଦ ନେଇ।
ଅନୁକୂଳ ବର୍ତ୍ତମାନ ହେଲା। ଗୋଡ଼ ପୁରା ଆଣ୍ଠୁ ମାଡ଼ିକି ଘରେ।
ଗୋଟିଏ
କେ ଜାଣିବା?
ଏକ ମାଇଲ ହେଇ ଚାହିଁ ମନ୍ତ୍ର ପଢୁଥିବ, ଏମିତି ହାତ ଟେକି ଦେବୁ।
ହଁ, ମୁଁ କରିନି ସେମିତି, ମତେ ପାଇଲା ବା ଘୁଙ୍ଗୁଡି ଗୋଟେ ବଳଦ ଘୁଙ୍ଗୁଡି, ଗୋଟେ ହେଲା ଭାଲୁ ଘୁଙ୍ଗୁଡି। ହେଲା।
ତୁ ସମସ୍ତଙ୍କ ପାଖରେ ଶୋଇକି ଆଇଥିଲୁ।
ନାଇଁ, ଆମେ ଆଉ କିଛି
ମତେ କହିବାକୁ ଦବ ନା ତମେ କହିବ?
ଆମେ ଗ୍ୟାସ୍ ହଉଛି, ଆମ୍ବଡା ଖାଇଲେ ଗ୍ୟାସ୍ ହବ କି?
ଆଉ ଆଜି ମାନେ ଖୁସିର ଦିନ, ମତେ କହିବାକୁ ଦବ ନା ତମେ କହିବ?
ନାଇଁ ନା, ମୁଁ ସେଇଟା ହଉ, କୁହ।
ହଁ?
ମୁଁ ରାତିରେ ଶୋଇବିନି।
ଆଉ ହଁ, ଆ?
ତୁ ଶୋ, ମୁଁ ଦିନରେ ଶୋଇବି।
ମୁଁ ତିନି ଦିନ କଣ ଭାଙ୍ଗିଦିଅ ସବୁ।
ମୂଳ
ଏଇ ମୂଳ, ହଁ।
ଏମିତି କହିଲେ ମୁଁ କହୁଛି ମୁଁ ଧୁଏଇ।
ଏ ନାଇଁ, ଆରେ ବାସନ ଷ୍ଟାଣ୍ଡ ଚାମଚ, ସେ ବାସନ ଷ୍ଟାଣ୍ଡରେ ପୁରା ବ୍ରେଡ୍ ପାତଳା ପାତଳା ପଚିକିନି ପଳେଇଲା କଣ। ପିଇବ ଟିକେ ନା ଥଣ୍ଡା ପିଇବ? ଆଁ?
ମୁଁ ଚା ପିଇବିନି।
ଥଣ୍ଡା?
ଥଣ୍ଡା।
ଥଣ୍ଡା କି ଥଣ୍ଡା ଅଛି?
ସ୍ପ୍ରାଇଟ୍ ଆଉ ଲେମ୍ବୁ ପାଣି।
ମୋର କି ଦରକାର ନାହିଁ।
ଆଉ କୋଉ ଥଣ୍ଡା ପିଇବ?
ଖାଲି ପାଣି।
ମୁଁ ଖାଲି ପାଣି ପିଇବି।
ନାଇଁ ବା।
ଭିଡ଼ିଓ କରୁଛନ୍ତି?
ନା, ବର୍ତ୍ତମାନ ଦେଖନ୍ତୁ।
ଭିଡ଼ିଓ କରୁଛନ୍ତି?
ହଁ, ଭିଡ଼ିଓ ହଉଛି ପୁରା।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର ଦର୍ଶକ ବନ୍ଧୁ। ମୋ ଦେହଟି ଭଲ ନାହିଁ, ଆପଣମାନେ ଜାଣିଛନ୍ତି। କାରଣ ଭୁବନେଶ୍ୱରରେ ଚାରି ଚାରି ଥର ଗାଧେଇ ପଇଲି, ଗାଁକୁ ଆସି ଏପଟ ସେପଟ ମାନେ କ୍ରିକେଟ ଖେଳିଲି। ମାନେ କ୍ରିକେଟ ଅର୍ଥ କ'ଣ, ଯେଉଁ ଏପଟ ସେପଟ ଯେଉଁ ହେଇଗଲି, ଥଣ୍ଡାରେ ହେଇଗଲି ଆଜ୍ଞା। ମୋ ମୁହଁକୁ ଦେଖନ୍ତୁ, ପୁରା ଦେହ ଖରାପ। ଆମର ଇଏ ଯଜମାନ ନୁହଁ, ଆଙ୍କ ବାପା ଥିଲେ ଯେ ମାନେ ସୁପର ଯଜମାନ, ଇଏ ତାଙ୍କ ଛୁଆ। ଆଉ ସେ ଛୁଆ ଆମର ବି ଛୁଆ, ଯେହେତୁ ବ୍ରାହ୍ମଣ ସେହେତୁ ଆମେ ସମ୍ମାନ ଦେଇ
ଆମର ଅଛି ତ, ପୁରୁଣାରୁ ଅଛି ତ, ଆମେ ଡାକିବୁ ଆଉ।
ବାପା ଯିଏ ଥିଲେ ବିକଳା ପଣ୍ଡିତ ବୋଲି ନା, ମୁଁ ଏବେ ଫିଡ଼ିଂ କରିଛି ବିକଳ ନାନା, ପୁଅ ବି ଲେଖିନି, ମୁଁ ସେଇ ନମ୍ବରରେ ମୁଁ ଫିଡ଼ିଂ କରେ। ସିଏ ମାନେ ଏତେ ବଢ଼ିଆ ଥିଲେ, ବଢ଼ିଆ ଲୋକ, ସ୍ନେହୀ, ମନ୍ତ୍ର ପଢ଼ିବେ ଭଲ। ତାଙ୍କ ମନ୍ତ୍ରଟା ଇଏ ବଢ଼ିଆ କରି ପଢ଼ୁଛନ୍ତି, କିନ୍ତୁ କିଏ କଲେ ସୁଦ୍ଧା ସେ ରୂପ ପୁରା ନାହିଁ, ବିକଳ ନା ରୂପଟା ନାହିଁ, ସେ ମୁହଁଟା ନାହିଁ, ଇଏ ଗୋଟେ ଅଲଗା ମୁହଁ, ମାନେ ବିକଳାନଙ୍କ ସ୍ତ୍ରୀଙ୍କ ମୁହଁ।
ଆହୁରି ବଢିଆ କହୁଛନ୍ତି।
ଆମେ ସ୍ତ୍ରୀକି ଦେଖିନୁ, ମାନେ ସେ ନାନୀକି ଦେଖିନୁ, ନନାକୁ ଦେଖିଛୁ। ତେଣୁକରି ଇଏ ତାଙ୍କ ପୁଅ କିନ୍ତୁ ଆମର ଟିକେ ମାନେ ଭଲ ମନ୍ତ୍ର ପଢ଼ନ୍ତି ଆମର ଯଜମାନ। ତେଣୁକରି ଗାଁରେ ଯେହେତୁ ଆମେ କରୁଛୁ, ଆଉ ତ ସବୁଥର ଆପଣମାନେ ଦେଖିଥିଲେ ବାହାରେ ମୋ ଭାଇ ଯିଏ, ମାନେ ମୋ ଭାଇର ସାଙ୍ଗ ଯିଏ, ସିଏ ତ ସବୁ ଜଟିଆ, ସିଏ ସବୁ ଆସି କରେ। ତେଣୁକରି ଗାଁର ତ
ଟୁଲ ନାହିଁ, ଦେଖିଲୁ ପକେଇବା।
ଝିଅ ଆଣିଲୁ, ଏ ଭିତରେ ଥବ କଣ ଗୋଟେ।
ପକେଇବା ବର୍ତ୍ତମାନ ତ ହନୁର ମାନେ ଦେଖାଯାଉଛି, କହିଲେ ଯେ 22 ତାରିଖ ସୁଝୁଛି, 22 ତାରିଖ ସୁଝିଲା।
ଚେୟାର ନେଇ ନେଇ
ଆଉ ଯେହେତୁ ଆପଣମାନେ ଜାଣିଛନ୍ତି ତ, ମାନେ ମୋ ଦିଅର ଯେଉଁ ଚାଲି ଯାଇଛନ୍ତି, ସେଥିପାଇଁ ତ ହେବା ପାଇଁ ଆମର ନଥିଲା ଯୋଜନା ଏଠି। ଯେହେତୁ ଆଜି 9 ମାସ ହେଲା, ଆଉ ତେଣୁକରି ସମସ୍ତେ କହିଲେ ନା ବଡ଼ ଅଂଶ ତମେ କରିପାରିବ, ଏ ଜାଗାରେ ହୁମ ହେବା କଥା ନୁହଁ। ତେଣୁକରି ଆମେ ଠାକୁର ପାଖରେ କରି ଠାକୁରଙ୍କୁ ଡାକି ଏ ଜାଗାରେ ଯେମିତି କରିବା କଥା କରିବୁ ବଡ଼ ଅଂଶ ବିଲିକିରି। ତେଣୁକରି ସମସ୍ତ ମତାମତ ନେଇକରି ମାନେ ହେଉଛି। ତାପରେ
ବର୍ତ୍ତମାନ ଛିଡ଼ା ହଉଛି ଏଥିପାଇଁ ବର୍ଧରା କେତେବେଳେ ଆସି ପହଞ୍ଚିବ, ବର କେତେବେଳେ ଆଞ୍ଜୁଳି ଟେକି ମାକୁ ଯିବ, ଆଉ ନନୁକୂଳ ଯାଇ ଗୋଟା କେତେବେଳେ ହବ, ଏସବୁ ଜିନିଷ ବିଧି ବିଧାନ ନନା ଆମର କରିବେ ବର୍ତ୍ତମାନ।
ନନୁକୂଳ ଯାଇ କେତେ ଖଣ୍ଡ ଯୋଡ଼ ନେବେ? ଯୋଡ଼ ନାହିଁ, ଲୁଗା।
ଯୋଡ଼ ଓଲଟି ସିଏ ଦେବେ।
ହଁ, ଅରୁଆ ଚାଉଳ, ବାଇଗଣ, ଆଳୁ ସେସବୁ ନାହିଁ ଆମ ଘରେ। ତେଣୁକରି ଆମେ
ସେ ଦରକାର ନାହିଁ ସେଗୁଡ଼ା ନାଇଁ।
ହଁ, ପଇସା ବି ନାହିଁ। କାହିଁ କହିଲେ ଆମର କୂଳ ପୂଜକ ପଇସା ନିଅନ୍ତିନି, କିନ୍ତୁ ନିଅନ୍ତି ସେଇଟା କାହାକୁ ଦେଖାନ୍ତିନି, କିନ୍ତୁ ଆମେ ଏତେ ପଇସା ଦବୁନୁ। ସେଟା ଏବେ ମାନେ ମୁଁ ଚିନ୍ତା କରୁଛି, ବର୍ତ୍ତମାନ ଗାଁରେ ନା କାମ ନ କରି ଭୁବନେଶ୍ୱର ପଳେଇ ଯାଉଛନ୍ତି, ମାନେ ଏଇଠୁ ଗାଁ କାମ, ହଁ।
ଗାଁରେ ହଉନି ଆଉ କାମ?
ଭୁବନେଶ୍ୱର ପଇସା ଏଇ ଚାହିଁଲୁ ପିଣ୍ଡ ପକେଇଦବୁ 500, ଖାଲି ଓଁ ସ୍ୱାହା କହିଦବୁ, ଓଁ ସ୍ୱାହା କହିଦବୁ।
ଭୁବନେଶ୍ୱର ବୋପା। ହଜାର ତ ହଜାରେ।
ନାଇଁ, ଏ ନନା ନୁହଁ, ସବୁ ନନା କଥା କହୁଛି। ଆମର ଭଦ୍ରକରେ ସେଠି ଆମର ସେଇଥିରୁ ଗୋଟେ ନନା ଲକ୍ଷ୍ମୀ କଲା ସେପଟେ ଦା ଧରି ଠିଆ ହେଇଛି ସେପଟେ।
ନନା, ମୁଁ ତମ ପଟର ଝିଅ, ମିଛ କହିବି?
ହଁ।
ଆଉ ଆମ ନନା ବି।
ସେ ଭୁବନେଶ୍ୱର କଟକ ରହୁଛନ୍ତି, ଜାଣିନାହାନ୍ତି?
ଆମ ନନା, ଆମ ଗାଁ ନନା।
ପାଞ୍ଜି ବର୍ତ୍ତମାନ ଖେଳା ହେଇଛି, ପାଞ୍ଜି ଦେଖା ହବ।
ହଁ।
ଦିଅ ଦିଅ, କର।
ସିଏ ବର୍ତ୍ତମାନ ଗାଡ଼ି ଜଗିଛି ସେପଟେ, ରାଧା
ପଳେଇଲା।
ଆଜି ନ ହେଇଥିଲେ ମୁଁ ଆଉ ଫୋନ୍ କରିନାହାନ୍ତି। ମୋ ଝିଅ ତ ଖରାପ ହେଲେ ମୋତେ 10 ଥର ଖଣ୍ଡେ ଫୋନ୍ କରୁନୁ, ଫୋନ୍ କରୁନୁ। ମୁଁ କହିଲି ଆଉ ଫୋନ୍ କରିବିନି। କୋଉ ଥଣ୍ଡା ପିଇବ କହିଲେ ନେଇ ଆସ, ଯୋଉ ଇଏ କଳା ଥଣ୍ଡା।
କଳା ପିଇବ କି?
ORS ସେଇଟା ଅଛି।
ORS.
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 Liquid ହବା।
ORS ତ ଲିକ୍ୱିଡ଼, ହଁ। ଡାକିଲୁ ବୁବୁ, ଯୋଉ ସେ ଟୋକାକୁ, ଦନାକୁ।
ମଙ୍ଗନ ସଜ, ମଙ୍ଗନ ସଜ ବାହାଘର।
ହୁଁ।
ସବୁ କରିପାରିବ।
ମଙ୍ଗନ ସେଦିନ ତ କରିଦେବା, ଯୋଉ ରବିବାର ଦିନ।
ସେଦିନ କେମିତି ହବ ଯେ? ତା ପୂର୍ବ ଦିନ ଥର ହବ। ହବ।
ହଁ, ତା ସମୟ ଥିଲେ ହବ, ଭଲ ସମୟ ଥିଲେ ହବ।
ଭଲ ସମୟ ଥିଲେ ହବ।
6ଟା 58, 7ଟା ବେଳକୁ କରିଦେବ ମଙ୍ଗନ ହାଣ୍ଡି ବସେଇ ନେଇପାରିବନି?
7ଟା ବେଳକୁ?
ହଁ, ସୋମବାର।
ମାନେ ଯୋଉଦିନ ବାହା କହୁଛ?
ହୁଁ।
ହବ।
ହାଣ୍ଡି ବସେଇକିରି ପାଣି ତୋଳା ଯିବା ପାଇଁ ପଡ଼ିବ। ଆଗ ମଙ୍ଗନ ହାଣ୍ଡି ବସିବ, ତାପରେ ପାଣି ତୋଳା ସିଏ ସିନା ବରଧରା ଆସିଲେ, ସିଏ ପହଞ୍ଚି ନଥିବେ।
ତାପରେ ପାଣି ତୋଳା ପଡ଼ିବ।
ବରଧରା ଆସିଲେ ପାଣି ତୋଳିବାକୁ ଯିବ।
ହଁ।
2.5 ଘଣ୍ଟା ବସି।
ନାଇଁ, 15 ମିନିଟରେ ସାରି ଦିଅ ନନା।
ତା ଭିତରେ ନାଇଁ ବା, ତା ଭିତରେ ସେ ଉଠିବନି।
ହଁ, ଉଠିବ, 10 ଥର ଉଠିକି ଯିବ ବା, ଏପଟ ସେପଟ ହବ।
ମୋର ବା ଅଭ୍ୟାସ ଗୋଟେ ଅଛି।
ବୁଲିବ।
ଅଭ୍ୟାସ ନାଇଁ, ଗୋଡ଼ ଫୋଡ଼ ଝିମଝିମ ହେଇଯାଏ ମୋର।
ହଁ, ଏପଟ ସେପଟ ହବ ବା।
ଏପଟ ସେପଟ ହବନି କଣ, ଗୋଟିଏ ଜାଗାରେ ବସିବ?
କେ ଜାଣିବା।
ଏକ ମାଇଲ ହେଇ ଚାହିଁ ମନ୍ତ୍ର ପଢୁଥିବ, ଏମିତି ହାତ ଟେକି ଦେବୁ।
ହଁ, ମୁଁ କରିଲିନି ସେମିତି, ମତେ ମାଇଲା ବା। ମୁଁ ବା କହିଲି ମତେ ଜୋର ବାଲା ଛାଡ଼ ତ ମନ୍ତ୍ର ବନ୍ଦ କର, ବିଶ୍ୱାସ କର, ମୁଁ ଗଲି ଏକ କରିକି ଆଇଲି, ମନ୍ତ୍ର ପଢା ହେଲା।
ନାଇଁ, ମୁଁ ଟିକେ ଯାଇକି ଟିକେ ବୁଲି ଆସିବି ଟିକେ ଆଉ।
ହସି ହସି ଗଡିଛନ୍ତି ସମସ୍ତେ ବସି।
ମୁଁ ସେଇଠୁ ଟିକେ ବଜାର ଆଡ଼େ ଯାଇ ବୁଲି ଆସିବି।
କୋଲଚଉଠି, କୋଲଚଉଠି ମାନେ କଣ?
ଆଉ ତାଙ୍କର ଏଇ ଯୋଉ କୋଳ।
ନନା, ତମର ହେଇଛି ତାହେଲେ?
କୋଲଚଉଠି ଗୋଟେ ଅଛି।
ଓହୋ, କୋଲଚଉଠି।
ଚଉଠି ଦିନେ ଥାଏ।
ଓହୋ, ସେଟା ବାଗୁଡି ଖେଳିବେ, ବାଗୁଡି ଖେଳିବେ ଆଉ।
ତ 4 ଦିନ, ଫେରେ 5 ଦିନ କାଇଁ ଗୋଟେ ଦିନ ଘୁଞ୍ଚଉଛ କାଇଁ?
ମୁଁ ଜାଣିନି, ମୁଁ ତ କରିନି ଏମିତି।
ପଇସା ପତ୍ର ବ୍ୟାଟର ବର୍ତ୍ତମାନ ହେଲା, ତେଣୁକରି ଆମେ କ୍ୟାମେରା ଟିକେ ଅଫ୍ କରୁଛୁ।
ନାଇଁ, ଯେତେ ହେଲେ ସୁଦ୍ଧା ମୁଁ ତମ କଥା ଦୋସରା ଉଠିଗଲୁ କାଇଁ ଗୋଟେ କ୍ୟାମେରା ହଲ ହଲ।
ନାଇଁ, କ୍ୟାମେରା ହଲା ହଲ।
କଣ ଦେବି ନା?
ଦେଇକି ବର୍ତ୍ତମାନ ଭଲ ହବ, କିନ୍ତୁ ଆଶୀର୍ବାଦ ନାହିଁ।
ଅନୁକୂଳ ବର୍ତ୍ତମାନ ହେଲା। ଗୋଡ଼ ପୁରା ଆଣ୍ଠୁ ମାଡ଼ିକି ଘରେ।
ନାଇଁ, ଆଣ୍ଠୁ ମାଡ଼ି।
ତୋ ସ୍ତ୍ରୀ ନା ଗିପିଟି କହ।
ହନୁର ଅନୁକୂଳ ହେଲା ବର୍ତ୍ତମାନ।
ମାନେ ଯୋଉ ଇଏ କଣ ଧର ମୁଁ ହେଇ ଚାହିଁଲୁ, ମୁଁ ଦେଖିଆ ଯେ ସିଏ ଗୋଟେ ମାନେ ମୋ
ଫାଇନାଲ ହେଲା ଅନୁକୂଳ ଆଁ?
Feel ହଉଛି ଏବେ।
ପାଖରେ ଗୋଟେ ବାପ ଭଳିଆ ସିଏ।
ଏବେ କିଛି ହବନି, ଆଗକୁ ଆହୁରି ଫିଲ୍ ହବ, ଏବେ କିଛି ନୁହଁ।
ସିଏ ଆସିଲା।
ମୋର ତ ହେଇନଥିଲା, ତୋର ବାହାଘର ହବ, ପରମ୍ପରା ରୀତିରେ ହବ।
ହଁ ବା, ସେଇଟା ଭାରି କଷ୍ଟ। କଣ କହୁଛୁ, ଅଷ୍ଟମଙ୍ଗଳା ଯାଇ ଘୋଷାରି
ଅଲଗା ପ୍ରକାର। ଲିଷ୍ଟ ମାନେ ଅଲଗା ପ୍ରକାର ଲିଷ୍ଟ।
ଆସିବେ ମାନେ ମୋ ପାଖରେ ଯାହା ତ ମୁଁ ଯେତିକି କରିଦେବି।
ଦେଖ। ଜୁନ 22 ତାରିଖରେ ବିବାହ, ପାଣି ଗ୍ରହଣ ହେଲା। ବରଧରା ଆସିବ ସମୟ ଦିନ 8ଟା 44 ଗତେ ଦିବା 11ଟା 24 ମିନିଟ୍ ଗତେ, ମାନେ ବରଧରା ଆସି ସେଠି 11ଟା ଭିତରେ ଆସି ପହଞ୍ଚିବ। ମଙ୍ଗନାହାଣ୍ଡି ବସିବ 6ଟାରୁ 8ଟା ଭିତରେ, 8ଟା ଭିତରେ ମାନେ ସକାଳୁ ଏଇଟା ବସିବ, ବୁଝିପାରୁଛୁ ନା ନାଇଁ? ଯେଉଁ ଅନୁକୂଳ ଲେଖା ହେଇଛି ଆଉ। ଏଇ ତିନିଟା ଏଇଖା ତ ଆମକୁ ଘାଣ୍ଟି କରିଦେବ ଏଇ ତିନିଟା, ବୁଝିପାରୁଛୁ ନା?
ଇଏ
ଏଇଟା ଲିଷ୍ଟ ଆଉ ତୋର ବିବାହ ଲିଷ୍ଟ, ତୋର କାନ କୁଣ୍ଡଳ, ତୋ ବର ପିତା, କନିଆ ପିତା, ବର ଧରା, ସମଧରା, ଦୁନିଆ ଲିଷ୍ଟ।
ଟୋଟାଲି ମନ୍ଦିର ବେଷ୍ଟ।
ବେଷ୍ଟ ମାନେ ଅଲଗା ପ୍ରକାର।
ଇଏ ସବୁ ଶିଖୁଥିଲେ ଏ ଛୋଟ।
ତମ ଘରେ ବ୍ରତ ପୂଜା କରିଥିଲେ।
ନନା ଆମର ORS ପିଉଛନ୍ତି, କାହିଁକି ନା ପେଟ ଗରମ ହେଇଯାଉଛି ତ।
ସାଇକେଲରେ ସେତେବେଳେ ତାଙ୍କ ବାପାଙ୍କୁ ସାଇକେଲ ଧରି ସେ ବୁଲନ୍ତି, ସେ ଶିଖୁଥିଲେ।
ବାହାଘର। 2.5 ଘଣ୍ଟା ନାହିଁ, 2 ଘଣ୍ଟା କରିଦେବା ଆଉ।
ପିଲା ନା କହିବେ ଏଇଟା କହ, ଏ ପଢ, ସିଏ ଅଳ୍ପ ପଢିବେ, ଦେବେ ପୁଅକୁ ପଢିବା ପାଇଁ। ଇଏ ସେତେବେଳେ ମାନେ ଏମିତି ଆଖି ବୁଜିକି ଆମକୁ ବଡ଼ ବଡ଼ ପାଠ, ବଡ଼ ପାଠ ପଢେ, ଏଇଟା ଶିଖୁଥିଲେ। କିନ୍ତୁ ମୁଁ ଗୋଟେ ନାଇଁ, ମୁଁ ଗୋଟେ ସେତେବେଳେ ପୁଅ ଭଳିଆ ଦେଖି ଆଇଛି, କାହିଁକିନା ମୂଳରୁ ଏଥିରେ ଘର ପଚିଟାରୁ।
ତମ ଘର ପ୍ରତିଷ୍ଠା ହେଇଥିଲା।
ଆଉ ସେଇଠୁ ମନ୍ତ୍ର ପଢାଟା ଆରମ୍ଭ ହେଲା।
ବାପାଙ୍କ ମୋର କରିଥିଲୁ ନା। ପାଣ୍ଡିଆନ।
ଖାସ କରି ଆଜି ହେଇଗଲା ଆମର ଘରେ ହେଇଗଲା ଡେ 3, ଆଉ 3 ଦିନ ହେଇଗଲାଣି ଆମେ ଯେକୁ ମାନେ ଯିବୁ ଯିବୁ ବୋଲି ଭାବୁଛୁ ଭୁବନେଶ୍ୱର, ହେଲେ ଯାଇପାରୁନୁ। ମମି କହିଦେଉଛନ୍ତି କାହିଁ ଯିବୁ, ଭଲ ଲାଗୁନି, ରହିବୁ। ତାପରଦିନ ସକାଳୁ ଫେର ବାହାରିଲା ବେଳକୁ ଫେରେ ମାନସ ଭାଇ ଶୋଇପଡ଼ୁଛି ଯେ କ୍ୟାନସେଲ୍। ତାପରେ ସକାଳୁ ଗଲାବେଳକୁ ବୋଉ ଆଜି ଦିନଟା ରହିଯାଉଛି, ଭୁବନେଶ୍ୱର ଗରମ ଜୋର ହେଉଛି। ଏଠି ଦେଖନ୍ତୁ ଝାଳ ବହୁନି, ବିଶ୍ୱାସ ଫ୍ୟାନ୍ କିଛି ନାହିଁ, ଝାଳ ବହୁନି, ମାନେ କେତେ ପାଗଟା ଥଣ୍ଡା ଅଛି। ମାନେ ମୁଁ ଠିଆ ହେଇଛି ଆମର ସ୍କୁଲ ହଲ୍ ସିଧାରେ ବାରେଣ୍ଡାରେ। ତ ମାନେ ବିଶ୍ୱାସ କରନ୍ତୁ, ପାଗ ଯେତେ ଖରା ହେଲେ ବି ଗଛ ବୃଛ ଯେହେତୁ ଗାଁରେ ଅଛି, ସେଥିପାଇଁ ମାନେ ଏତେ ଗରମ ଲାଗୁନି। ଗରମ ଲାଗୁଛି ହେଲେ ସେଭଳିଆ ଭୁବନେଶ୍ୱର ଭଳିଆ ନୁହଁ। ତ ସେଥିପାଇଁ ଗୋଟେ ପରେ ଗୋଟେ ଦିନ ଯେହେତୁ ବାହାରୁଛୁ ଫେର ରହିଯାଉଛୁ, ବାହାରୁଛୁ ଫେର ରହିଯାଉଛୁ। ଆଜି ଏଇ ଯେହେତୁ ସଣ୍ଡେ ଅଛି, ପିଇସି ସକାଳୁ ଫୋନ୍ କରିଥିଲେ। ପିଇସି ମାନେ ଆମର ଯେଉଁ ସଞ୍ଜୁ ଦେଇ ଯାହାକୁ ଆମେ ଡାକୁ, ତ ସେ କହିଲେ କି ଆଉ ଘରେ ସମସ୍ତେ ଅଛ? ମୁଁ କହିଲି ହଁ ଅଛୁ। କାହିଁକିନା ସକାଳୁ ଆଜି ଆସିଥିଲେ ବାଣ ଆଉ ମହୁରିଆ ହେଙ୍କା, ସେଇ ଯେଉଁ ଯିଏ ଭାଇ ଆସିଥିଲେ ସେ ସବୁ ଠିକ୍ ହେଇଗଲା। ତାଙ୍କ ସମସ୍ତଙ୍କ ସାଙ୍ଗେ ଠିକ୍ ଅଛି। ସାଙ୍ଗେ ସାଙ୍ଗେ ମମି ଆଡ଼ଭାନ୍ସ ନେଇଯାଅ, ତୁମେ ପଇସା ଅଧା ଧର ଆଉ ଅଧା ମ୍ୟାରେଜ୍ ପରେ ଧରିବ।
ଠିକ୍ ତାପରେ
କାମ ସରିଲା ଧରିବ। ଠିକ୍ ଟାଇମ୍ରେ ନ ପହଞ୍ଚିଲେ ମୁଁ କହିବି।
ବୋଉଙ୍କର ନୀତି ହେଉଛି ସେଇଆ, ପଇସା ଧର, ସାଙ୍ଗେ ସାଙ୍ଗେ କଟ। ତାପରେ ସେଠୁ ସରିଲା ସେ କାମ। ସରିଲା ପରେ ପିଇସି ତାପରେ ଫୋନ୍ କରିକି ପିଇସି କହିଲେ କି ଆଉ କ'ଣ କରୁଛୁ କିରେ ଘରେ ସବୁ, ଆଜି ପଳେଇବୁ କି? ମୁଁ କହିଲି ହଁ, ଆଜି ଆମେ ବାହାରୁଛୁ, ପଳେଇବୁ ସେକେଣ୍ଡ ହାଫ୍ରେ। ଆଉ ତା ଆଉ ମୁଁ ବା ଯିବି। ମୁଁ କହିଲି କ'ଣ ପାଇଁ? କ୍ୟାମେରାଟା ଆଡ଼େ ଦେ ଦେଖା, ସିଆଡ଼େ କ'ଣ ଦେଖୁଛୁ ଘିମିରି?
ନାଇଁ।
ସେଠୁ ପିଇସି କହିଲେ ଆଉ ମାଛ ଫାଛ ନେଇକି ଯାଉଛୁ। ମୁଁ କହିଲି ହଁ, ମାଛ ଫାଛ ଚିକେନ୍ ଯାହା ଧରିକି ଆସୁଛୁ। ସେ ଗୋଟେ ଚିକେନ୍ ଧରିକି ଆସିଛନ୍ତି। ଆସିକି ଦେଖୁଛନ୍ତି ତାଙ୍କର, ସରି, ଆସିକି ରୋଷେଇ ଘରେ କ'ଣ କରୁଛନ୍ତି ନା ସବୁ ଧୁଆ ଧୁଇ ଇଏ ସିଏ ସବୁ ଚାଲିଛି।
ଚଲୋ।
ଏ ଘରେ ଦେଖନ୍ତୁ ବେଙ୍ଗଳା ପଡ଼ିଛି, ଯୋଉଟାକି ଏଇଟା ମୋ ରୁମ୍, ଏଇଟା ମୋ ରୁମ୍ ହବ।
ଏଇଟା ସଫାସଫି ଚାଲିଛି ବୋଧେ।
ସେପଟେ ସବୁ କପଡ଼ା ଫପଡ଼ା ଇଏ ସେ ଗଦା ହେଇଛି। ମୁଁ ଏଇ ଦେଖିବା, ତୁ ଶୋଇଥିଲୁ, ମୁଁ କେତେ ସଜାଲି ତାଜାଟା ଦେଇକି ସବୁ ଯାକ ଅଖା ଫଖା କେମିତି ଗୋଟେ ଜାଗାକୁ କଲି। ତାଜା ଏତିକି ଖାଲି କଲି।
ଏ ତ ଏମିତି ହବ।
ଏତିକି ଖାଲି କଲି, ସେ ଜିନିଷ ସେତିକି ପଡ଼ିଛି। ବ୍ୟାଡମିଣ୍ଟନ ରାକେଟ ଗୋଟେ ବାହାରିଲା।
ଆଉ ଖେଳିବା ଆଉ, ଚଲ।
ଦିଟା ରାକେଟ ବାହାରିଲା, ସେଇଠି ଥୁଆ ହେଇଛି। ଏଇଟା ଦେଖେ, ବୋଉ କହୁଥିଲେ ଏଇଟା ତୁ ଯେତେବେଳେ କ୍ଷୀର ଖାଉଥିଲୁ ଛୋଟବେଳେ, ଏଇ ଶିକାଟା ସିଏ ଯେତେବେଳେ କିଣିଥିଲେ। ବୋଉ, ଏଇ ଶିକାଟି ଆଇଲେ।
ଓ ମାଇ।
ସେ ଶିକା ମୋ ବୋଉର ପୁରୁଣା ସ୍ମୃତି।
ଏଇଟା ମାନେ ସରିଲା ବୋଉର ଯୋଉ ମା ସରିଲା ବୋଉର।
ମା ଯିଏ ନାଇଁ।
ଜନ୍ମ କଲା ମା। ଲାଇଟଟା ଦଉନ, ଏଇ ଲାଇଟଟା।
ଓହୋ, ଏଇ ଲାଇଟଟା ଅଛି।
କିଛି ତମକୁ ଜଣା ପଡୁନି। ତୁ ବାହା ହବୁ ତ, ମାନେ ଆମର ସେତେବେଳେ ଲଳିତା হয় ତ, ଲଳିତାରେ ଆମ
ଲଳିତା ମାନେ କାଉରିଆ ଚାଷ ହୁଏ ଆମର।
ହଁ, ସେ ଆମ ଚାଳ ଘର ଥିଲା, ଏ ଘର ଶାଶୁଘର ଚାଳ ଘର ଥିଲା। ସେ ବିଲେଇ ସବୁ କ୍ଷୀର ପିଇଦିଏ। ତେଣୁ ଏ ଶିକାରେ ସେ ବିଲେଇ ମାନେ ମାନସ ପାଇଁ, ଆପଣଙ୍କ ପ୍ରିୟ ପବନା ପାଇଁ ଯୋଉ ମାନେ ଯୋଉ କରେ ଯୋଉ ଇଏ
ଦହି ସର ଲହୁଣୀ।
ଶାଗୁ, ଆଉ ସେ ତ ଶାଗୁ ବାଲି ଯୋଉ କରେ, ଆଉ କ୍ଷୀର ତ ସେଥିରେ ଏତେ ମିଳେନି ନା, ପଇସା ନଥାଏ, କାଳେ ବିଲେଇ ଚାଟିଦେବ ବୋଲିକିରି ଠେକିରେ କରିକି ପେଟ ଟଙ୍ଗା ହେଇ ଏଇଟା ବନ୍ଧା ହବ, ଏଇଟା
ରଖିଥା, ରଖିଥା, ହେଲା।
ଏଇଟା ପୁରୁଣା, ଏବେ ଜଣ ଜଣ ଘରେ ଅଛି।
ସ୍ମୃତି ଏଇ ଜିନିଷଟା ଯାହା ହଉ ମାନିବାକୁ ପଡ଼ିବ।
କେତେ ବର୍ଷ ହେଲାଣି ଚିନ୍ତା କର।
ହଁ ବା, ପୁରା ଏମିତି ଅରଖ ନୂଆ ଭଳିଆ ଅଛି ନା।
ଏଇଟା ମୁଡ଼ିକି ଯେମିତି ଥିଲା ସେମିତି ରଖ, ସବୁ ଉପରେ ରଖ। ଆମ ପିଲା ଛୁଆ ହେଲେ ମୁଁ କହିବି, ଆମ ପିଲା ଛୁଆ ହେଲେ ମୁଁ କହିବି ନା, ରଖିଦେ।
ଏଇ ଆଉ ଗୋଟେ ଜିନିଷ ଦେଖୁ, ଦେଖ ଦେଖ, ସରିଲା ବୋଉ ବୁଣିଥିବା ଜରି।
ହଁ, ଯୋଉ ୱେଷ୍ଟେଜ ଜରି ନା?
ଦେଖନ୍ତୁ, ଏଇପଟେ ଜାଣିପାରୁଥିବେ ୱେଷ୍ଟେଜ ଜରି ଯୋଉରା, ୱେଷ୍ଟେଜ ଜରିରେ ପା ପଛ।
ଏଇଟା ବଢିଆ ଲାଗୁଛି।
ଆଜି ପର୍ଯ୍ୟନ୍ତ ବି ସେଇଟା ମାନେ ବୋଉ ସବୁ ବୁଣିକି ରଖିଛି। ଏଇଟା ମୁଁ ଏଇ ତାଜାରୁ ବାହାର କଲି, ବଢ଼ିଆ ଦେଖାଯାଉନି?
ବଢିଆ।
ମାନେ ବସିକି ଖାଇବା ପାଇଁ। ୱେଷ୍ଟେଜ ଜରି ଆପଣମାନେ ଯୋଉ ଫୋପାଡ଼ି ଦେଉଛନ୍ତି, ସେ ଜରିରେ କେମିତି ବୁଣା ହେଇଛି।
ମାନିବାକୁ ପଡ଼ିବ, ସେତେବେଳେ ଥିଲେ।
ସରିଲା ବୋଉ ଖଣ୍ଡେ ଥିଲା ୱାନ୍ ପିସ୍।
Two piece. କଣ ଚାଲିଛି?
ଚିକେନ ପଇଲାଣି। ଚିକେନ ଏତେ ଶୀଘ୍ର ପକେଇ ସାରିଲଣି? ବୋଉ, ମୁଁ ତ ଆଇଁଷ ଖାଉନଥିଲି, ଆଜି ଦିନଟା ଖାଇଦେଉଛି।
ଚିକେନ ହେଲା ଆଉ ସେ ଆଉ ରହିବ।
ଆଇଁଷ ଶୁଣ, ମୁଁ ସିନା ଛାଡ଼ିଥିଲି ସେଇଠି 4 ଦିନ ହବ ଭୁବନେଶ୍ୱରରେ, ଆଉ ଚିକେନ ଆଜିଟା ଗୋଟେ ଦିନ ଖାଇଦେଉଛି, ଫେର କାଲିଠୁ ଛାଡ଼ିଦେବି ଆଉ।
ଇଏ ଶୋଇ ଶୋଇ ଉଠିଲେ ନା?
ଉଠିବା ଖାଲି ଘିମିରି ଦେଖୁଛି, କୁଣ୍ଡେଇ କାଣ୍ଡେଇ ହଉଛି।
ରାତି ସାରା ଚେଉଁଛୁ, ଦିନ ସାରା ମାନେ।
ନାଇଁ ନାଇଁ, ମୁଁ କହୁଛି ନାଇଁ, ମୁଁ କହିସାରେ।
କାଲି ଗୋଟେ ଶୁଣୁ ଶୁଣୁ।
ଦର୍ଶକ ବନ୍ଧୁ, ଏଇଆ ଖାଲି ଗୋଟେ କୋଶ୍ଚିନ୍ ନା କମେଣ୍ଟ ଲେଖିବେ, ମାନସ ଭାଇ, ଆପଣ ଏସି ଲାଗିଲେ ବି ରାତି ସାରା ଅନିଦ୍ରା, ବିନା ଏସିରେ ବି ଅନିଦ୍ରା, ରାତି ସାରା କରୁଛନ୍ତି କ'ଣ? ବ୍ଲଗ ତ ଏଡିଟ୍ ନାହିଁ ନା କ'ଣ ବୋଉ? ବ୍ଲଗ ତ ଟାଇମରେ ପଡୁନି, କାହିଁକିନା ଟାଇମ୍ ଗଲା ପରେ ଗୋଟେ ଆଜି ପଡ଼ିବ କାଲିକି ପଡ଼ିବ, କାଲିକି ପଡ଼ିବନି ପରଦିନକୁ ପଡ଼ିବ। ଆପଣମାନେ ଏଇଆ ଖାଲି କମେଣ୍ଟ ଲେଖନ୍ତୁ, ମାନସ ଭାଇ ଆପଣ ରାତି ସାରା କରୁଛନ୍ତି କ'ଣ, ବ୍ଲଗ ପକଉନାହାନ୍ତି କ'ଣ ପାଇଁ, ଆଉ ଏଡିଟ୍ କରୁନାହାନ୍ତି କ'ଣ ପାଇଁ?
ମତେ ତ ଆଜି ସମୟ ନାହିଁ। ତ ଦର୍ଶକ ବନ୍ଧୁ ନମସ୍କାର, ଚିକେନ ହାତରେ ନମସ୍କାର। ଶାଶୁଘର ଅବସ୍ଥା ମୋତେ ଦେଖୁଛନ୍ତି ଏଇଭଳିଆ। ଆପରେ ଭିଡ଼ ଭିଡ଼ ଭିଡ଼, କେତେ ଭିଡ଼ ହବ। ବର୍ତ୍ତମାନ ମୋ ଘରେ ଯୋଉଟା ଗେଲ ମାନେ ମୁଁ କହିସାରେ।
ନାଇଁ ନାଇଁ, ତମେ ସମସ୍ତେ ତ କହିଦେଲ, ମୁଁ ତାପରେ
ମୁଁ କହିସାରେ। ମୋ ମାନେ ଏଇ
ଦୁମୁ ଦୁମୁ ଶୋଇବି ଏଇଟା ତାକୁ ରହିଥା।
ମତେ?
ଦୁମୁ ଦୁମୁ ଶୋଇବି।
ଏଇ ଘରର
ପୁରା ପଣ୍ଡା ମଇଁଷି ଯେମିତି ଘୁଙ୍ଗୁଡି ମାରନ୍ତି, ବିଶ୍ୱାସ କର।
ରହ ମ।
ମାନେ ପାଞ୍ଚ ପ୍ରକାରିଆ ଘୁଙ୍ଗୁଡି, ଗୋଟେ ଷଣ୍ଢ ଘୁଙ୍ଗୁଡି, ଗୋଟେ ବଳଦ ଘୁଙ୍ଗୁଡି, ଗୋଟେ ହେଲା ଭାଲୁ ଘୁଙ୍ଗୁଡି।
ରହ ମ, ପାଟି କରୁଛୁ।
ହେଲା।
ତୁ ସମସ୍ତଙ୍କ ପାଖରେ ଶୋଇକି ଆଇଥିଲୁ।
ନାଇଁ, ଆମେ ଆଉ ଡିସ୍କଭରି ହେଲା।
ମତେ କହିବାକୁ ଦବ ନା ତମେ କହିବ?
ଆମେ ଡିସ୍କଭରି ଆଉ ଦେଖୁନୁ।
ମତେ କହିବାକୁ ଦବ ନା ତମେ କହିବ?
ସନ୍ଧି ଜାଣିଛି ନା? ଏ ସନ୍ଧି, ଇଏ ଗଛ ଆମ୍ବ।
ନା, ଏ ତା ସେରା ଆମ୍ବ।
ନା, ମାନେ ବାରି ଗଛ ଆମ୍ବ ସନ୍ଦେଇ। ଏ ବଢିଆ ହେଇଛି ତ।
ନାଇଁ ସାର୍, ମୁଁ ଖାଇବି ଏଇଟା।
ଏ କ୍ୟାମେରା ଧର ବା।
ଦେ, ମୁଁ ଖାଇବି ଏଇଟା।
କଣ ପଣ୍ଡା ମଇଁଷି।
ହଁ ବା, ତୋର ଗ୍ୟାସ୍ ହଉଛି, ମୁଣ୍ଡ କଣ ହଉଛି?
ଗ୍ୟାସ୍ ହଉଛି, ଆମ୍ବଟା ଖାଇଲେ ଗ୍ୟାସ୍ ହବ କି?
ଦର୍ଶକ ବନ୍ଧୁ, ଆଉ
ନେ, ଏଇଟା ତୁ ନେ।
ନାଇଁ ନା, ମୁଁ ସେଇଟା ଖାଇବି।
ଆଜି ଗୋଟେ ମାନେ ଖୁସିର ଦିନ। ମତେ କହିବାକୁ ଦବ ନା ତମେ କହିବ?
ହଉ, କୁହ।
ହଁ? ମାନେ ଆଜି ଗୋଟେ ଦିନ ଯେ ଘରର ସାନ ଝିଅ, ସାନ ଝିଅ ବୋଲେ ଆମ ନଣନ୍ଦ। ମୁଁ ତ ନଣନ୍ଦ ବୋଲି କେବେ ଭାବିନି, ମୋ ଝିଅ ଭାବି, ବଡ଼ ଝିଅ ବୋଲି ଭାବି। ଆଉ ଭାବିଛି କଣ, ଝିଅ ତ କରି ବାହାଘର କରିଛି। ଆଉ ତେଣୁକରି
ଥାଉ ଥାଉ, ଏ ଆମ୍ବ ଦିଟା ଥାଉ, ମୁଁ ନେଇ ମୋ ସ୍ତ୍ରୀକି ଦେବି।
ଆଉ ତେଣୁକରି ସିଏ ଆଜି ଆସିଛନ୍ତି ଘରକୁ। ହନୁ ବାହା ହେଉଛି ତ ସିଏ ଆଇଛନ୍ତି ମାମତକାର କରିବା ପାଇଁ। ଗାଁରେ ସବୁ କ'ଣ କେମିତି ମୁଁ ଆଜ୍ଞା ଜାଣିନି ତ, ସିଏ ହେଡ଼ମାଷ୍ଟର ଆଇଛନ୍ତି କହିବା ପାଇଁ, ବତେଇବା ପାଇଁ ସବୁ। ଏଇଟା ତୋ ବୋଉ କରିଦେବ, ତୋ ବୋଉ କ'ଣ ଜାଣିଛି? ଇଏ ଫେରାଦ ହେଇଛନ୍ତି, ସିଏ ବର୍ତ୍ତମାନ ଆସିଛନ୍ତି। ମୋତେ ଟିକେ ଖୁସି ଲାଗୁଛି ସିଏ ଆଇଛନ୍ତି। ତାଙ୍କ ସହିତ ଆମ ନଣଦେଇ ଯିଏ ମାନେ ଜ୍ୱାଇଁ ଯିଏ ଦେଖିଛନ୍ତି ବାବୁଲି, ସିଏ ବି ଆସିଛନ୍ତି। ଆଉ ବର୍ତ୍ତମାନ ଆମ ଘରେ ଟିକେ ଭଲ ଲାଗୁଛି। ଆ ପରେ ଆହୁରି ଭଲ ଲାଗିବ, ତାପରେ ବି ଆହୁରି ଭଲ ଲାଗିବ। କିନ୍ତୁ ବର୍ଷା ଟିକେ ନ ହଉ କେମିତି। କିନ୍ତୁ ମୁଁ ଟେନସନ୍ ଆଜ୍ଞା, ବିଶ୍ୱାସ କରେ ମୋ ମୁଣ୍ଡ
ଇଏ କରୁଛୁ।
ମୋ ମୁଣ୍ଡ ଦିହ ଖାଲି କ'ଣ ହେଇଯାଉଛି। ଆଉ ମାନେ ଟେନସନରେ କେମିତି ଭଲରେ ଭଲ କାର୍ଯ୍ୟ ସରିବ। ଜଣେ ଜଣେ ଆଉଛନ୍ତି, ଜଣେ ଜଣକୁ ଇଏ କରୁଛି, ଏମିତି ଟିକେ ଟେନସନ୍ ରହୁଛି। ଆଉ ଯାହା ପା ତେନେ ଯାହା କାହିଁ ହଲଉଛି?
ନା, ହଲଉଛି, ତାପରେ ମୁଁ କହିବି।
ହଁ, କହ।
ମୁଁ ଯେତେବେଳେ ଏଡିଟିଂ କଲି, ଏଡିଟିଂ କରିସାରିଲା ପରେ ଇଏ ସେତେବେଳେ ଘୁଙ୍ଗୁଡ଼ି ପେଟେଇକିରି ମାଇଲା ମଇଁଷି।
ରକ୍ତାକ୍ତ।
ଇରେ ଘଁ ଘଁ ହଉଛି ଯେ 10 ଥର ଡାକିଲା ବେଳକୁ ଉଠୁନି।
ଠିକ ଅଛି। ଆଉ ଘଁ ଘଁ ହେଲିଟି।
ତାପରେ ସେଇଠୁ ମୁଁ ତୁ କଥା କହିସାରିଲା ମୁଁ କହୁଛି।
ଧର କ୍ୟାମେରା, ମୁଁ ଧରୁଛି।
ହେଲା କି?
ତମେ ମୋ ପାଖରେ କାହିଁ ହଲ ହଲେ ଆସିବ?
ତାପରେ
ତମେ ଜାଣି ଏକୁଟିଆ କାହିଁ ସିଆଡ଼େ?
ତାପରେ ଅନେଇଲା ଘୋଡ଼ା ଯେମିତି ହୁଡୁ ହୁଡୁ ହୁଅନ୍ତିନି, ସେମିତି ହେଲା ହୁଡୁ ହୁଡୁ ଘଣ୍ଟେ ହେଲା।
ଆମର ତ ଗୋଟେ ରୁମ୍ ନାହିଁ।
ହେଲା।
ନାଇଁ, ଆମର ତ ଗୋଟେ ରୁମ୍ ନାହିଁ, ଆମର ଚାରିଟା ରୁମ୍ ଖଣ୍ଡେ ଅଛି। ଏପଟ ରୁମ୍, ତଳ ରୁମ୍ରେ ଶୋଇଲେନି।
ଇଏ ରାତିରେ ଯିବା ପାଇଁ ପୁରା ଆମର ସେଠି ପ୍ଲାନିଂ ହେଲା। ତାପରେ ମୁଁ ଶୋଇପଡ଼ିଲି, ଶୋଇପଡ଼ିଲା ଏପଟେ ଏକୁଟିଆ ମୁଁ
ଇଏ ଯିବେନି, ତମେ ଖାଇଲ, ଘର ଛାଡ଼ି ଯିବନି ତମେ।
ଶୁଣୁ ଶୁଣୁ, ନା ନା ଶୁଣ ବୋଉ, ଶୁଣ, ଆମ ଇଏ ଖାଲି ବାହାରେ ହେଇକି ଗୋଟେ କଥା କହିବା, ଦିନ 10ଟା ଯାକେ ଶୋଇବା ପାଇଁ ଆର ଗୋଟେ
ଘୁଙ୍ଗୁଡ଼ି ବନ୍ଦ କଲୁ ତୁ, ଘୁଙ୍ଗୁଡ଼ି ବନ୍ଦ କର।
ତାହେଲେ ମୁଁ ରାତିରେ ଶୋଇବିନି।
ଆଉ ଆଁ?
ତୁ ଶୋ। ତୁ ଶୋ, ମୁଁ ଦିନରେ ଶୋଇବି।
ମୁଁ ଚିନି ଚିନି କଣ ଫୋପାଡ଼ି ଦିଅ, ଇଏ ଭାଙ୍ଗି ଦିଅ ସବୁ, ଫୋପାଡ଼ି ଦିଅ ସବୁ, ଉତୁବାତିଆ ବଂଶ।
ଏଇ ରସୁଣ ଅଦା ସବୁ ବୁଣି ଦେଲା ବୋଉ।
ତୁ ବୁଣିଥିଲୁ, ସେ ବୁଲିଲା, ଅସୁବିଧା କଣ ହେଲା? ତୁ ତ ବୁଣୁଛୁ, ସିଏ ବୁଣୁଛି, ଘରେ ଜାଗା ହଉନାହାନ୍ତି। ଏହୁ ଏହୁ ହେଲେ ଯେ ଖାଲି ବାଡେଇ ହେଇଯାଉଛନ୍ତି, ପରିବା ଫୋପାଡ଼ି ଦଉଛନ୍ତି, ହାଣ୍ଡି ଫୋପାଡ଼ି ଦଉଛନ୍ତି। ଆଜି ସକାଳେ ମୁଁ କହିଲି ଚେୟାରଟେ ଚଢି ଦେଖ ସେ ଘରେ କଣ କରିଛି, ଅଧା କରିକିରି ଚେୟାର ପଇଲା।
ମୁଁ ତ ସେତିକି ଅଧା ତ କରିଛି, ସେ ତ ସେତିକି ଉଠୁନି।
କାଲି କାଲି ମୁଁ ଭେଣ୍ଡି ଆଳୁ ଭଜା ଭାଜିଲି, ଭାତ କଲି।
ଭେଣ୍ଡି ଆଳୁ ଭାଜି ଦବୁ, ସେ ଗୋଟେ କାମ।
ଆଉ ଇଲୋ ବୋପା।
ବୋଉ, ମୁଁ ତ ତିନି ଥର ଆସିକି ତମର ଯୋଉ ଭଜା ଖରିକିଛି।
ଇପି କରିଦେଲି। ଇପି ଯୋଉ କରିକି ଦେଲି।
ତମେ କାଇଁ କରିଦଉଛ?
ଆଁ?
କାଇଁ ତମକୁ କିଏ କହୁଛି କରିବା ପାଇଁ?
ଆଉ ପୁଣି ଖାଇବାକୁ ଖାଇବା ବୋଲି ପଖାଳ ତ ଗିଳି ପକେଇଲା।
ତମେ ଶୁଖିକି ଅଛ ବୋଲିକି ତମେ କରିଦଉଛ।
ବାସ୍।
ଇଏ ଦିଟା ଆମ୍ବ କାଇଁ ଧରିଛୁ ବା?
ଆମ୍ବ ଧରିଛି, ମୁଁ ଖାଇବି ସବୁ ଯାକ।
ସିଏ ଆଇଛି ଭୁବନେଶ୍ୱର ଯିବ ବାଇଆଣୀ ପାଇଁ, କଣ୍ଢେଇ ପାଇଁ।
କାହିଁକି ସଞ୍ଜୟ ଭଲ ପୋଜରେ ଅଛି ବା, ଆସୁନୁ।
ସେ ଲୁଚି
ମାଛ ଗୋଟେ ଗୋଟେ ପୁରା ପଚି ଯାଇକି ଆଣିଛ ଦେଖିକି, ମାଛ ଦେଖିକି ଆଣିଛ।
ଇଏ କଣ ବାଛୁ ତୁ? ଇଆଡେ କଣ ବାଛୁଛୁ?
ଏଇଟା ପୁରା ପଚିଛି। ମୁଁ ଦେଖ, ମୁଁ ମୁଗାଟା କେମିତି ଦେଖିଛି, ମତେ ଆଇଲାଣି ମୁଁ ମୋବାଇଲ।
ହଁ, ତାହେଲେ ବାଛି ସାରି।
ଦେଖିଲୁ, ତୁ ଆଣିଛୁ ମାଛ।
ନାଇଁ, ମତେ
ସେ ଦୁଆର ମୁହଁକୁ ଆସିଥିଲା।
ଖାଉଛୁ ଆମ୍ବ ଆଉ ନା?
ନମସ୍କାର, ଜୟ ଜଗନ୍ନାଥ।
ହୁଁ।
ଆମ୍ବ ଆପଣଙ୍କ ବାରିରେ ହେଇଥିବ।
ନାଲି ଆମ୍ବ।
ଟିକେ ଖଟା ଅଂଶ ରହୁଛି, ଦେଶୀ ଆମ୍ବ ଦେଶୀ।
ମୁଁ କାଇଁ ଦିଟା ଖାଇଲି, ମତେ କାଇଁ ଖଟା ଲାଗିଲାନି କିଛି।
ମାନେ ହାଲକା ଖଟା, ମାନେ ଯେମିତି ଚିନି ଭଳିଆ ମିଠା।
ସବୁ କଣ ଗୋଟାଏ ଗଛର ହେଇଥିବ?
ଓହୋ।
ଓହୋ ହୋ।
ଭେରାଇଟି ଗଛର ଅଛି ନାଇଁ କି?
ନା କଣ?
ଆଜ୍ଞା, ମୁଁ ଚାଲିଲି ମୋର।
ଦେଖିଲୁ ପାଣି ଖାଲି।
ଦେଖିବା କଣ ଦେଇକି ଯେମିତି ସେମିତି ଖାଇବା କଥା, ମୋର ଦେଖା ଦେଖି ନାହିଁ।
ଏତିକି ଖାଇଦେଲେ ତ ସବୁ ଖାଇଦେବୁ ଚୁଟୁକି।
କପ କପ ଯୋଉ ହଉଛି, ଏଇଠି ଖାଇ ଖାଇଦେବିନି।
ହଁ ବା, ଦେଇକି ତ ଆସିଲି ଏଠିକି।
ହୁଁ, ନଙ୍ଗା ହେଇଛି। ମାନେ ସେଇ ନଉନୁ, ତୋର ଭେଜ ଅଛି ବା। ଆରେ ଚିକେନ ଯୋଉ ଆଳୁଟା ପଡିଛି, ସେଟା ଭେଜ ହେଲାନି?
ଖାଇଦେ।
ଆଁ?
ମୁଁ ଖାଇଦିଅ।
ବୋଉ ମାଛ ଗୁଡ଼ା ରଖି ନଷ୍ଟ କଲା।
ହଁ ବା।
ପୁରା ସଡ଼ି ଯାଇଛି, ପୋକର ଗୁଡ଼ା ପୁରା ସଡ଼ି ଯାଇଛି।
ଜାଣିନାହାନ୍ତି।
ମୁଁ ଦେଖିବି ସେମାନେ ଯିବି ଆଉ ତାଳ ସେଠି ପକଉ।
କହୁଛୁ ବୋଉ ଜାଣିନା।
ହଁ ପିଲା, କେମିତି କଥାବାର୍ତ୍ତା ଦେଖୁଛୁ?
କହିବ କଣ ତାଙ୍କୁ?
ଏ ଡାଲାଟା ଖାଲି ଗଳି ପଡୁଛି କଣ? ଫେର ପଡିଲା।
ସେ କହୁଛି ମୁଁ ସେ ଭାଉଜ ଆଣିଥିଲା ତ, ସେ କହୁଛି ମୁଁ ରହିବିନି, ଗିପିଟି ଡାଲା ହେଇଠି ରହିବ। ଜାଣିବ ସେ ରଖ, ସବୁ ଫୋପାଡ଼ିକି ଇଏ କରୁଛି।
ଚଲ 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 ଚଲ। ମମିଙ୍କର ବର୍ତ୍ତମାନ ହାତ କଟିଗଲା ରୋଷେଇ କରୁ କରୁ। କେମିତି କ'ଣ ସେ ହାତ କଟିଗଲା ଯେ?
ଏଇ ମୂଳରେ।
ଏଇ ମୂଳ।
ହଁ, ଏଇ ମୂଳ, ହଁ, ସେଇଠି।
କଦଳୀ ଗଛ।
ଏଇଟା ପ୍ରାକୃତିକ ଉପାୟ ଏଇଟା।
ଦରଜ।
ସବୁ ଖାଇଯିବ।
ପୋଡୁଛି ଟି? ପୋଡ଼ିବ।
ସେ ପୋଡ଼ିବ ବା।
ଟିକେ ପୋଡ଼ିବ ଫାଷ୍ଟ।
ଫାଷ୍ଟଟା ପୋଡ଼ିବ, ତାପରେ
ତାପରେ ରହିଯିବ।
ଫାଳେ ପଳେଇଛି।
ଏଇଠୁ ହେଇଠି ଆଉ।
ହଁ ବା।
କେମିତି କହିଲେ? ମୁଁ କହୁଛି ମୁଁ ଧୁଆଇଁ।
ଏ ନାଇଁ, ଆରେ ବାସନ ଷ୍ଟାଣ୍ଡ ଚାମଚ, ସେ ବାସନ ଷ୍ଟାଣ୍ଡରେ ପୁରା ବ୍ଲେଡ୍ ପାତଳା ପାତଳା ପଚିକିନି ପଳେଇଲା କଣ, ବଡ଼ ବଡ଼ ରକ୍ତ ବାହାରି ପଡ଼ିଲା। ମୁଁ କହିଲି କ'ଣ?
ବାନ୍ଧୁଆ କି କ'ଣ?
ଅଛି ତ ଇଏ, ସେ ପକେଇ ନେଲେ ପଟି ହବ ଆଉ। ପଟି ପକେଇ ନେଲେ କିଛି ହବନି।
ଚୁପୁଡୁ, ଆଉ ଟିକେ ଚୁପୁଡୁ।
କଦଳୀ କଷ ନହେଲେ କ'ଣ କହିଲୁ, ଚାଖୁଣ୍ଡା ପତ୍ର ମଳି ପାଣି ଦେଇଦେବ, ଠକିନି ବ୍ଲଡ଼ କମିଯିବ।
ଏଇ ପିଣ୍ଡା କଷ ହେଇଯିବନି?
ପାଣି ପକେଇ ନେବି ନା।
ପାଣି ପକେଇଦେବା ନା।
କଷ ହବନି ଆଉ କ'ଣ ହବ? ଭାଇ ପାଟି କରିବେ ଟି। ଥାଉ ସେଠି।
ଏଇଟା ତୋର ଆଣିକିରି ଖା। ବାହାରିଛି ଖଣ୍ଡ ରକ୍ତ।
ହଁ ବା, ବାପା ମା ଲୋ। ଚାଲ ଚାଲ, ମୁଁ ପକେଇଦିଏ। ପିଇସି ଆଶ୍ଚର୍ଯ୍ୟ ହେଇଯାଉଛି, କହୁଛି ଦିନ ବାହାଘର, ଦିନ ବାହାଘର, କୋଉଠି ବୁଲିକି ବସ।
ଆମ ଗାଁରେ ଯଦି ନଥିବ ଯୋଉ ମେଲା ଗାଡି, ଉପର ମେଲା ଗାଡି, ହାତ ଗାଡି, ସେ ଗହନ ଫୁଟେଇବ କେମିତି? ଗହନ ଆଣିଛି ଟି?
ଅଛି। ଖୁଡି ଆମର ପଳେଇଲେ, କ୍ୟାମେରା ଅନ୍ ହେଲା ବୋଲି।
ମାନେ ସେ ସଜା ହେଇନି, ବାହାରୁ ଗଜରା ମାରିବ ତ ସେ ପଳେଇବ।
ସେଠି ଚେୟାର ଉପରେ ଆମର ଜିଅନ୍ତା ପୋଇ ଥୁଆ ହେଇଛି, ଯିବ କଣ୍ଢେଇ ପାଇଁ। କିନ୍ତୁ ଆମେ ଘରୁ ଯାଉନାହୁଁ, କାହିଁକି ନା ବୋଉଙ୍କର ଆଜି ହାତଟି କଟିଗଲା।
ହଁ ମଲା, ମୁଁ ପୁଣି ଲୋକ ସବୁ ଗୋଡ କଟି ଯାଉଛି କରୁଛୁ, ହାତ ଟିକେ ଏକା ଘର ଛାଡି ସେ ଯାଉନାହାନ୍ତି।
ହାଟକୁ ରାତିରେ, ରାତି ସନ୍ଧ୍ୟା ଗଲା 7ଟା 8ଟା ବେଳକୁ ଗଲା ହାଟକୁ, ବାଇଗଣ ଆଣିଛି, ତା ମଣିଷ ଖାଇବେନି, ସୁପର ବାଇଗଣ।
ପୋକରା ମୋକରା ସବୁ।
ମୁଁ ମୋ ଜୀବନରେ ମୁଁ ସେ ବାଇଗଣ ଦେଖିନି।
ଜୀବନ ଦେଖିନ, ଦେଖିଲ ଆଉ ଫେରେ ଆଉ କଣ?
ଖାଇ କଣ?
ନାଇଁ, ବର ଯୋଉ ଲେଖାଟା ହେଇଛି, ଯୋଉ ଦେଇ ଶୁଣୁ, ଲେଖା ହେଇଛି 11:35 ମଧ୍ୟେ ଗୋଟେ 12:58 ଅଧେରେ ବର ଘରୁ ବାହାରିବ।
ଅନୁକୂଳଟା।
ଅନୁକୂଳଟା। ଆଉ ସେଠି ପହଞ୍ଚିବ 3ଟା।
6ଟାରୁ 7ଟା ଭିତରେ ତମ ମଙ୍ଗନହାଣ୍ଡି ବସେଇବ।
ମଙ୍ଗନହାଣ୍ଡି।
ଅନୁକୂଳ ତମ।
ଅନୁକୂଳ ସେଟା ଶୁଭ।
ମାନେ ଭୋର।
ହେଲା।
ତୁ 5ଟାରୁ ପଳେଇ ଆସିବୁ, ନହେଲେ ରାତିରେ ରହିଯିବୁ। ତୁ ରାତିରେ ରହିଲେ କହୁଛୁ ନିଶ୍ୱାସ ନେଇପାରିବୁ।
କିଏ?
ସେ ବା କହିଲା ଆମର ଗୋଡ଼ ତଳେ ଗୋଟେ ଫ୍ୟାନ, ଆଗରେ ଗୋଟେ ଫ୍ୟାନ, ଉପରେ ଗୋଟେ ଫ୍ୟାନ।
ପେଟରେ ଗୋଟେ ଲଗେଇ ଦଉନ ଫ୍ୟାନ।
ନାଇଁ, ନିଶ୍ୱାସଟା ଟିକେ କଷ୍ଟ ହଉଛି ତ।
ନା, ତମେ ସେ ନ ରୁହନ୍ତୁ, ଆସିକିରି ପଳେଇ।
ହଁ, ମୁଁ ଆସିବିନି, ଭୋରୁ ପଳେଇ ଆସିବି ଆଉ କଣ।
ଆସିକି ମୁଁ ଗାଡ଼ି ଠିକ କରି ଖାଲି ରଖିଦେବି ନେବା ପାଇଁ।
ନା, ତମେ ଆମେ ନେଇ ଛାଡ଼ିବୁ, ଆମେ ଛାଡ଼ିବୁ, ତମେ ଦବା ଦରକାର ନାହିଁ।
ନାଇଁ, କାହିଁକି ସନ୍ଦୀପ ବାହାଘର ତ ପୂର୍ବ ଦିନରୁ ରହିଯିବନି?
ନାଇଁ, ସେ ଆସିବନି।
କାହିଁ?
କାହିଁକିନା ଯୋଉ ଯାଇ ରଗଡ଼ାଠୁ ଆସି ରହିବ ନା।
ହଁ।
ଆରେ ଆସିବ ନା।
ଘରର ଗୋଟାଏ ବୋଲି ଝିଅ।
ସିଏ ଆସିବ ଯିବ, ଆସିବ ଯିବ, ଡେଲି ଯିବା ଆସିବା କରେ, ଏତିକି ବାଟ କଣ?
ନାଇଁ।
ନିଶ୍ୱାସ କଣ ପାଇଁ ଏସି ଲାଗିବ ପରା।
ଗାଡ଼ିରେ ଫୁଲ ଫୁଲ ମରା ହବନି, ସେ 2 ଘଣ୍ଟା ଲାଗିବନି।
ସେ ସକାଳୁ ଫୁଲ ମାରିବେନି।
ସକାଳୁ ଗଳି ଭୋରୁ।
ନାଇଁ, ଯାଇ ରଗଡ଼ା ହବ, ଯାଇ ରଗଡ଼ା ହବ।
ଏଟା ଫୁଲ ଦାୟିତ୍ୱ ମୋର।
7ଟାରୁ 9ଟା ଭିତରେ।
ସକାଳେ 7ଟା କାହିଁ ଅଛି?
ସକାଳ ନାଇଁ,
ସନ୍ଧ୍ୟା।
ତାର ପିଇସା ଆଗେ ବସିଛନ୍ତି, ସ୍କୁଟି ନେଇକି ଆସିବ।
ନା, ମୁଁ
7ଟା ହବ।
ସେଠି ରୋଜି ବାଉଁଶ କାଟୁଛି ଇଏ।
ଭାଇ ଭଉଣୀ।
ନାଇଁ ବୋହୁ।
ଭାଇ ଭଉଣୀ ଇଏ ତମର କିଏ? କିଏ କହୁନ? ମୁଁ ଜାଣିପାରୁନି, ମୋର ପା ମୁଣ୍ଡ କାମ କରୁନି। ସେ କିଏ?
ତୁ ତାଙ୍କ ସାଙ୍ଗରେ ବାହାଘର ହଉଛୁ। ଆପଣ ଗାଡ଼ି ଅମକ ହବ, ଟାଟା ଛିକଟି ଆସିବ 10 ମିନିଟ୍।
ଦେହ ବହୁତ ସଞ୍ଜ ଦେଖିଲି ମୁଣ୍ଡରେ କଣ ସବୁ ଚାଲିଛି।
ଇଏ କରିବ।
ଓ, ତମ ଭଉଣୀ
ହେଲା ଆସିବ।
କଣ ଫୁଟେଇବ କଣ? ତମ ବେଳେ ସିନା ନଥିଲା, ତାଙ୍କ ତମ ବେଳେ ସବାରି ପାଣିକି ଥିଲା।
କିଛି ନାହିଁ, ଆମ ବେଳେ
ତମ ବେଳେ ଲଣ୍ଠନ ଥିଲା।
ସବୁ ଦେଖା ନାଁ ଲେଖା ବାଣ।
ଏଇଠି ବାଣ ଦେହରେ ନାଁ ଲେଖା ହଉଥିଲା ନା। ତମର ଯୋଉ ଚତୁର୍ଥୀ ଥିଲା ଲଣ୍ଠନ, ତା ଚତୁର୍ଥୀ ହାଲୋଜିନି, ବୁଝିପାରିଲ? ତମର ଚାହିଁଲ, ତମର ଥିଲା ଗେଣ୍ଡୁ ଫୁଲ ଦଉଥିଲ, ଇଏ ତ ଗୋଲାପ ମେଥାଏ ଦବ ସିଏ, ବୁଝିପାରିଲ?
ଗୋଲାପ।
ତାପରେ ବି ଛାଡ।
ବର୍ତ୍ତମାନ ବିଦାୟ ଏଇ ରହିଲି।
ଏଇଟା ଗୋଟେ ଆଡଭାନ୍ସ ହେଇଥିଲେ ଖାଲି ଟିକେ ନଜର କରିବାକୁ ନାଇଁ?
ଏଇଠି ବେଳା ବେଳି ପଳେଇବ, ରାତି ବେଶୀ ରାତି ଯାଏ ରହିବନି।
ଯା, ଦେଖିକି ଯା।
ଗାଁର ଝିଅ ଓଢ଼ଣା ତ ଖୋଲି ଦେଇ ପଳେଇବୁ ନା କଣ ବୋଉ?
ଏଇଟା ଚାଲ।
ଆରେ, ତମେ ଚାଲୁନ ଘରକୁ, ମୁଁ ପଳେଇ ଯାଉଛି କୁଆଡେ?